Welcome and welcome back to Happy Lifestyle. ଆପଣମାନେ ଦେଖିପାରୁଥିବେ ମୁଁ ରାତିରେ ଚାଲିଛି। ମୁଁ ଆକ୍ଚୁଆଲି ଲାଇଟ୍ ହିଁ ପଡ଼ୁନି, ବାରିପଦା ହିଁ ଆସିଛି। ମାଆଙ୍କର ଆକ୍ଚୁଆଲି କିଛି ମେଡ଼ିସିନ ନେବାର ଥିଲା। ତ ଏଇଠି ଗୋଟେ ମେଳା ବସି ଗଣେଶ ମୂର୍ତ୍ତି ହେଇଛି ହେଲା, ବହୁତ ବଡ଼ କଥା ଗୋଟେ। ଆଉ ୟାକୁ ଦେଖିପାରୁଥିବେ ବହୁତ ଦିନ ପରେ।
ଗାଇଜ ମାନେ ଆପଣମାନେ ମତେ ଭୁଲି ନାହାନ୍ତି ତ?
ନା ନା, ଲାଇଟ୍ କୋଉଠି ପଡ଼ିଯାଉଛି, ଅତି ଧୂଆଁଳିଆ ଦେଖାଯାଉଛି, କୋଉଠି ମାନେ ଠିକ ଦେଖାଯାଉଛି। ତ ଠିକ ଅଛି, ଆମେ ଚାଲି ଚାଲି ପହଞ୍ଚୁ ସେଇଠି, ପୁରା ଡାଇରେକ୍ଟ ଦେଖା ହବ ଆପଣଙ୍କ ସହିତ ହେଲା। ଚାଲି ଚାଲି ଚାଲିଛୁ, ବହୁତ ଦିନ ପରେ ମାନେ ୟା ସହିତ ମୋର ଦେଖା ହେଇଛି, ତ ଆମେ ସାଙ୍ଗରେ ଚାଲିଛୁ। ଆଉ ଆପଣମାନଙ୍କୁ ଟିକେ କ୍ୟାମେରାରେ ଠିକ ଠାକ ଦେଖାଯାଉଥିବନି।
ଲାଇଟଟା ପଡୁଛି ନା।
ହଁ, ତ ଚାଲିଛୁ। ଆଉ ଇଏ ମୋ ଚାଲବା ସାଥୀ।
ଲା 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 ଲା।
ପାଣି ବୋତଲ ଆଉ ମାନେ ଆଳୁଚପ ଧରିକି ଆମେ ମାନେ ଆସିଛୁ ହେଲା। ଭୋକ ଲାଗିଲେ ଖାଇବା।
ଖାଇସାରିଲେଣି
ଖାଇସାରିଲେ।
ଗାଇଜ ମାନେ ସରି।
ପାଣି ବୋତଲ ଏଥିପାଇଁ ମତେ ଲଙ୍କା ଲାଗିଗଲା, ଆଉ ମୁଁ କିଛି ଜିନିଷ ଖାଇଲେ ମାନେ ହିଚକି ହେଇଯାଏ। ସେଥିପାଇଁ 20 ଟଙ୍କା ଦେଇ ଗୋଟେ ପାଣି ବୋତଲ ମୋ ସାଙ୍ଗଟା ମତେ ଆଣିଦେଇଥିଲା।
ଆମର
ମାନେ ଗଣେଶ ମୂର୍ତ୍ତି ହେଇଛି, ବହୁତ ବଢିଆ। ମାନେ ମୁଁ ଦେଖିନି, ଇଏ ଅଲରେଡି ଦେଖି ସାରିଛି ଆଉ ପୂଜା ବି କରିସାରିଛି।
ବହୁତ ବଢିଆ। ଏବେ ଯାଉଛୁ ଆଉ।
କୋଉଥିରେ ତିଆରି ହେଇଛି ଆପଣମାନେ ସେଇଠି ଦେଖିବେ, ଡାଇରେକ୍ଟ ଦେଖିବେ ହେଲା।
ଜରି ନା ଚୁଡ଼ି, ମୁଁ ସେଇଟା କଣ ନା ଚୁମକିରେ
ବହୁତ ବଡ ଗୋଟେ ମେଢ ବସିଛି।
ଆମେ
ଦୁର୍ଗା ପୂଜା ଭଳିଆ ଫିଲ୍ ହଉଛି।
ଦୁର୍ଗା ପୂଜା ତ ଆହୁରି ବଢିଆ ହୁଏ ଏଠି। କେଦାରନାଥ ହେଇଥିଲା ନା ଆରଥର?
ହଁ, ମୁଁ ଯାଇ ଦେଖିପାରିଲିନି ପରା।
ମୁଁ ବି ନାଇଁ ପରା, ବହୁତ ଇଚ୍ଛା ଥିଲା।
ଫାଇନାଲି
ଭାବ ଏଗାରେ ପାସ୍ କରିବ ନା ଯାଇକରି କେତେ ପାସ୍ କରିବ।
କୋଉଠି ଦେଖିବେ?
ଇଆଡ଼େ ଇଆଡ଼େ।
ଆମେ ପହଞ୍ଚିଗଲୁ। ଦେଖିବ ତ କେତେ ସୁନ୍ଦର ସଜା ହେଇଛି ଭାଇ। ସେଠି ଫଟୋ ଉଠେଇବା ପାଇଁ କରାଯାଇଛି ବୋଧେ। ସବୁ ଇଏରେ ନା, କତାରେ ବାଉଁଶରେ ନା। ଏଇଟା କଣଟା ହେଇଛି? ୱାଓ, ବହୁତ ସୁନ୍ଦର ହେଇଛି ଭାଇ। ଏଟା ଚୁଡ଼ିରେ ହେଇଛି। ପଦ୍ମିନୀ, ସବୁ କଣ ଚୁଡ଼ିରେ ହେଇଛି? ସବୁ ଚୁଡ଼ିରେ। ବହୁତ ସୁନ୍ଦର ହେଇଛି ସତରେ। ଡିଜାଇନ ବି ମସ୍ତ ହେଇଛି ପୁରା। ସବୁ ଝୁଡି ଗାରେ ହେଇଛି, ଝୁଡି।
ଆସୁନ ଉଠେଇବାକୁ ଦେଖିକି।
ସତରେ ବହୁତ ସୁନ୍ଦର ହେଇଛି, ମାନେ ମୁଁ କହିପାରିବିନି ଆପଣଙ୍କୁ, ମୁଁ ଖାଲି ଆଗେ ଦେଖି ସାରେ। ପଦ୍ମିନୀ, ଆକ୍ଚୁଆଲି ଡେକୋରେଟ ବଢିଆ ହେଇଛି ନା? ଆଉ ଦୁର୍ଗା ପୂଜାରେ ଆହୁରି ବଢିଆ ହବ ନା? ମାନେ ଚୁଡ଼ିରେ ହେଇଛି ପୁରା।
ଦେଖ କେମିତି କ୍ୟାମେରା ଉଠଉଛି, ମାନେ ସବୁଆଡେ ଝୁଡି ଆଉ ବାଉଁଶ ଆଉ ଇଏରେ ହେଇଛି। ଆଇନା କାଇଁ ଏମିତି ଦିଆହେଇଛି?
ଆଇନା ବି ଦିଆହେଇଛି।
ହଁ ପରା,
ଏଇଟା ମେନ୍
ମାନେ ମୁଁ କ୍ୟାମେରାରେ ଧରୁନାହିଁ ଜାଣିଛ ନା?
ଧରିବି ମୁଁ।
ନାଇଁ, ମାନେ ଏଇ ଯୋଉ ଏତେ ବଡ ଗୋଟେ ହେଇଛି, ମାନେ ମୋ ଭିଡିଓରେ ହିଁ କଭର କରିପାରୁନାହିଁ ମୁଁ।
ବଢିଆ ହେଇଛି।
ମାନେ କରିପାରୁନାହିଁ, ମୁଁ ଭିଡିଓରେ କଭର କରିପାରୁନାହିଁ।
ଗଣେଶ ପୂଜା ଉପଲକ୍ଷେ ଆୟୋଜିତ ଝୁମର ପ୍ରୋଗ୍ରାମରେ।
ବହୁତ ସୁନ୍ଦର ହେଇଛି, ମାନେ ଆଖିକି ଦେଖିଲା ଭଳିଆ ରହୁଛି, ବୁଝିଲ ନା?
ବଢିଆ ଲାଗୁଛି। ଆହୁରି ଦୁର୍ଗା ପୂଜାରେ ଆହୁରି ବଢିଆ।
ଖୁବ୍ ସାରା ମଜା ମସ୍ତି।
ଏ ତ ଯେତେ ଦେଖିଲା ବି ମନ ଭରୁନି। ଏଟା କଳସୀ ଟାଇପର ହେଇଛି ନା ପଦ୍ମିନୀ? ଏଟା କଳସୀ ଟାଇପ, ମାନେ ଝୁଡିରେ ବି, ମାନେ ଦେଖ, ଝୁଡି ବାଉଁଶରେ ଏତେ ସୁନ୍ଦର ହେଇଛି, ମାନେ ଆଖି ପୁରା ଚାହିଁ ରହିଛି। ଆହୁରି ମେଳା ଅଛି, ଚାଲ ବୁଲିବା ଦେଖିବା। ହଁ।
ଚାଲ ଦେଖିବା। ଏଠି ଷ୍ଟେଜ ବି ଏଇଠି ହେଇଛି, ଡାନ୍ସ ବି କରୁଛନ୍ତି। ଆମେ ଏଇଠି ନାଚିଥାନ୍ତେ ଜଣା ଏଠି ଆସିଲାନି ବୋଲି ନାଚ ଫାଚ କରୁଥିଲା।
ନା, ଷ୍ଟାର୍ଟ ହେଇନି। ଫିକ୍ସ ରେଟ୍, ନୋ ରିଟର୍ନ, 300। ଏଠି ବେଗ, ଡ୍ରେସ୍, କୁର୍ତ୍ତି, ଚୁଡ଼ି ବହୁତ ବଢିଆ ଲାଗୁଛି ପଦ୍ମିନୀ। ନିଅ। ଖାଇବା ଜିନିଷ, ଖାଇବା ସବୁ ଖାଇବା ଦୋକାନ ନା। क्या खाओगे? स्टिक वाला पोटाटो चिप्स, ମକା। ଆରେ ଆମେ ଶୁଣ ହେଲା, ଆମେ ଅଲରେଡି କରିବା। ବହୁତ ବଡ ମେଳା ବସିଛି ଗାଇସ୍, ମାନେ ଆରେ କେତେ ପଦ୍ମିନୀ?
କେତେ ଟଙ୍କା? ମୁଁ 200 160। ମୋଟା ବହୁତ ବଡ, ଆସ।
କୁହ
ସେଇଠୁ ଯା।
ତ। ଏଇଟା ନିଅ, ଏଇଟା ବଢିଆ ଦେଖାଯାଉଛି।
ଏଟା କିଏଟା ଜାଣିପାରୁନ ସେ ଭାଇ।
ପରଫ୍ୟୁମ, ପରଫ୍ୟୁମ 40 ଟଙ୍କାରେ କିଣି ନିଅନ୍ତୁ।
କର୍ପୂର ଗୋଟେ ଦିଅନ୍ତୁ।
ଏଇଟା କେତେ ଭାଇ?
10 ଟଙ୍କା।
10।
ଆଣ, ମୋର ଗୋଟେ ଆଣ, ଜଲ୍ଦି ଆଣ।
ପଦ୍ମିନୀ, ଆହୁରି ଡିଜାଇନ ଆସିଛି ଦେଖ।
ପାନିଆ ପାନିଆ ହଉଥିଲ ନା ତମେ?
ହଁ ଯେ, ମୋର ଅଛି ଘରେ।
ମାତ୍ର 10 ଟଙ୍କା ରଖାଯାଇଛି। ଚଲେଇ ପାରିବିନି ମୁଁ ଦେବି।
ଭେରାଇଟି ଝୁମକା ଅଛି, ପ୍ରତ୍ୟେକ ଝୁମକା ମାତ୍ର 10 ଟଙ୍କା।
ଆକ୍ଚୁଆଲି ପଦ୍ମିନୀ, ସତରେ ମେଳା ବୁଲିଲେ ମେଳା ସରିବନି। ଏ ପ୍ଲେଟ୍ କେତେ ଆଣ୍ଟି? 20।
ଆରେ ଜୁତା
ଆଉ ମତେ ଲାଗିଲା ମୁଁ ସେଇଠିକି ପୁଣି ଆମେ ଘୁରିକି ଆସୁଛେ ବୋଲି।
ଜୁତା ଦିଅ। ୱାଓ, ସେଟା ତୁମର ପାଇଁ ସ୍ପେଶାଲ।
ଦେଖ ଏଇଟା।
ମୁଁ ଏସବୁ ନେଇନି ବହୁତ।
ଏଇଟା ମୋ ପାଇଁ ଠିକ, ଦେଖ, ଏଇଟା ମୋ ପାଇଁ ଠିକ।
ଏ ଭାଇ, ହଁ, ମତେ ଏଇଗା ଭଲ ଲାଗୁଥିଲା। ମତେ ଜଣେ ପିଙ୍କ କଲର ଦେଖୁଛ?
ଏଇଠି କୁର୍ତ୍ତି କଲର ଭଲ ଲାଗୁଛି। ପଦ୍ମିନୀ, ଏଇଟା ମୁଁ ତମ ପାଇଁ ଆଣିଦଉଛି, ନବ?
ଏଇଟା କେତେ ବଢିଆ ଲାଗୁଛି।
କାଶ ମତେ ନେଇଥାନ୍ତା। ଆଉ ଗୋଟେ ଖାଅ ଖାଅ, ଏକା ଖାଅ। ବର୍ଷା ପଡୁଛି ଗୋ ପଦ୍ମିନୀ, ବର୍ଷା ପଡୁଛି।